କ'ଣ କହିବେ ସାର୍, ଆଜି ନୂଆ ବର୍ଷ ତ କିଭଳି ଭକ୍ତଙ୍କ ଗହଳି ରହିଛି ଏବଂ
ଇଂରାଜୀ ନୂଆବର୍ଷ 2025 ପାଇଁ ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। 2024 ମସିହା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଘଟଣା ବହୁଳ ଥିଲା ଏବଂ ଆହ୍ୱାନପୂର୍ଣ୍ଣ ବି ଥିଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁକିଛି କାର୍ଯ୍ୟ ସମାହିତ ହେଇଛି ଠିକ୍ ହିସାବରେ। 2025 ମସିହା ପାଇଁ ବି ଯାହା ବି କାର୍ଯ୍ୟ ଆମକୁ ସମ୍ପାଦନ କରିବା କଥା, ସେଥିରେ ଆମର ଦୁଇଟି ଜିନିଷ ଗୁରୁତ୍ୱ ରହିବ। ଗୋଟେ ହେଲା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ଯେତେ ବି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଯେଉଁଟା ସେବାୟତ ୱେଲଫେୟାର, ସେବାୟତ କଲ୍ୟାଣ ପାଇଁ ଯାହା ବି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାକୁ ବି ଆମେ ନେବୁ। ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ମରାମତି ହେଉ କିମ୍ବା ଗଣତି ମଣତି ହେଉ, ଯାହା ବି କାର୍ଯ୍ୟକ୍ରମ ଚାଲୁଛି, ପ୍ରଶାସନର ଯେଉଁ ରାଜସ୍ୱ ବୃଦ୍ଧି ହେଉ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ନୂଆବର୍ଷ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତଙ୍କର ଯାହା ବି ସଦିଚ୍ଛା ଅଛି ସେଥିରେ ଠିକ୍ ହିସାବରେ ଯାଉ ବୋଲି ଆମେ ଆଶା କରୁଛୁ।
ଧାଡ଼ି ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ଚାଲିଥିଲା ତ କିଭଳି ଭାବରେ ସଫଳ?
ଧାଡ଼ି ଦର୍ଶନ ପାଇଁ ଆପଣ ଯେମିତି ଜାଣିଛନ୍ତି, ଏବେ OBCC ସେଇ କାର୍ଯ୍ୟ ହାତକୁ ନେଇଛନ୍ତି। ଆମେ ସେଥିରେ ହୁଣ୍ଡିର ସ୍ଥାନାନ୍ତର ବ୍ୟବସ୍ଥା ଅଛି ଏବଂ ASI ସହିତ ବି ଯାହା କିଛି କାର୍ଯ୍ୟକ୍ରମ କରିବା ଅଛି ତା ଉପରେ ଅଛି। ମହାପ୍ରଭୁଙ୍କ କୃପାରୁ ଆମେ ଚାହିଁବା ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ଠିକ୍ ହିସାବରେ ହେଉ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବା ଦ୍ୱାରା ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଭଲ ଗୋଟେ ସୁଖଦ ଅନୁଭୂତି ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।
ଆଜି ୱାନ୍ ଡୋର୍ ଏଣ୍ଟ୍ରି ଏବଂ ଥ୍ରୀ ଡୋର୍?
ନୂଆ ବର୍ଷ ପାଇଁ ଜାନୁଆରୀ 1 ପାଇଁ ଆଜି କିଛି କଟକଣା ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ସିଂହଦ୍ୱାର ଦେଇ ହିଁ ପ୍ରବେଶ କରିବେ ଏବଂ ବାକି ତିନି ଦ୍ୱାର ଦେଇକି ପ୍ରସ୍ଥାନ କରିବେ। ସିଂହଦ୍ୱାର ଦେଇ ପ୍ରସ୍ଥାନର ଆମେ ବାରଣ କରିଛୁ ଏବଂ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ କଟକଣା ଅଛି କିମ୍ବା ଯେଉଁ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ସମସ୍ତେ ସେଟାକୁ ମାନିବେ ବୋଲି ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହେଇଛି ତ ତାର?
ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ ପ୍ରାୟତଃ ସରିବାକୁ ଯାଉଛି। ଆପଣ ଦେଖିଥିବେ ଖିଲଣରେ ଯେଉଁ ରୂପା ଛାଉଣି କରାଯାଇଛି କିମ୍ବା ପତିତପାବନ ମହାପ୍ରଭୁଙ୍କ ମନ୍ଦିରର ଯେଉଁ ଉପର ଗୁମୁଟ ପୋର୍ସନର ରୂପା ଛାଉଣି ସରିଛି। ବାକି ଯାହା କିଛି ଅଛି ଖୁବ୍ ଶୀଘ୍ର ସେହା ସମାପିତ ହେବ ବୋଲି ଆମେ ଆଶା କରୁଛୁ।
ଆଉ ଗୋଟେ କଥା ଯେ କିଛି ସେବାୟତ ମଧ୍ୟ ଗୋଟେ ଯାହା ସେମାନଙ୍କର ମତ ରହୁଛି ଯେ ଯେଉଁ ଡୋର୍ ଗୁଡ଼ାକ ସବୁ ରୂପା ଛାଉଣି କରାହେଇଛି, ସେ କଳା ପଡ଼ିଯାଉଛି, ତେଣୁ
ସାର୍, ଆମ ଦୃଷ୍ଟିକୁ ବି ଆସିଛି। ସେଇ ପରାମର୍ଶ ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁଠି ରୂପା ଛାଉଣି ଲାଗିକିରି ଯେଉଁ 6ଟି 7ଟି ଦ୍ୱାର ଆମର ହେଇସାରିଛି, ତାକୁ ନିୟମିତ ଭାବରେ ତାକୁ ମରାମତି କିମ୍ବା ଯାହା ତାର ଚିକଣିଆ କରିବା କଥା, ସୁନ୍ଦର କରିବା କଥା, ନିଶ୍ଚିତ ଭାବରେ ଆମେ କରିବୁ।
କୋଟି କୋଟି ଭକ୍ତଙ୍କୁ କ'ଣ ମେସେଜ ଦେବେ ସାର୍ ନୂଆ ବର୍ଷ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରି ଦିଅନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଜୟ ଜଗନ୍ନାଥ। Thank you everyone.